ଆରେ, କାହିଁକି ଆମେ ହସ୍ତକ୍ଷେପ କରିବାକୁ ଯିବା? ଏ ବିଜେପି କ'ଣ ସବୁଟାକୁ ପକେଟକୁ ନେଇଯିବ? ତାଙ୍କ ଘର ଭାରତବର୍ଷ, ତାଙ୍କ ପୈତୃକ ସମ୍ପତ୍ତି ଭାରତବର୍ଷ। ୱାକଫ ବୋର୍ଡ଼ର ସମ୍ପତ୍ତି ନେବା ପାଇଁ କାହିଁକି ଏ ଚକ୍ରାନ୍ତ? କ'ଣ ପାଇଁ? ଯେ ଯାହା ଧର୍ମକୁ ସ୍ୱାଧୀନତା ଦିଅ। ମୁସଲମାନ ଧର୍ମ ୱାକଫ ବୋର୍ଡ଼ ତାଙ୍କର ସ୍ୱାଧୀନତା, ଖ୍ରୀଷ୍ଟିଆନ ତାଙ୍କର, ଜୈନ ତାଙ୍କର, ଶିଖ ତାଙ୍କର, ବୁଦ୍ଧ ତାଙ୍କର। ଆମେ ହିନ୍ଦୁ କାହିଁ ସେଥିରେ ହସ୍ତକ୍ଷେପ କରିବା? ଏ ଜବରଦସ୍ତ ଗୋଟା ଘୋର ଅନ୍ୟାୟ। ଏ ନବୀନ ପଟ୍ଟନାୟକ ସେମିତି ତମକୁ ତଣ୍ଟିଆ ଦେଇ କାଢ଼ିଲା ନରେନ୍ଦ୍ର ମୋଦି, ବେକରେ ତଣ୍ଟିଆ ଦେଇକିରି କାଢ଼ିଲା। ବାଲଟ ବକ୍ସରେ ଜବରଦସ୍ତ ଭୋଟ ପୁରେଇକି ପ୍ରଧାନମନ୍ତ୍ରୀ ସେ ତମର 20ଟା ଏମ୍ପି ନେଇଗଲା, ତମକୁ ମୁଖ୍ୟମନ୍ତ୍ରୀ ତଣ୍ଟିଆ ଦେଇ କାଢ଼ିଲା। ତେବେ ତାକୁ 7-8 ବର୍ଷ ଆଗରୁ ସାହାଯ୍ୟ କଲ, ଏଇନା ବି କରୁଛ। ଆ ତମର କି ଲୋକ କିଅ ତମେ? କେତେ କୁଣ୍ଡିଆ କୁଣ୍ଡିଆ ହେଉଛ କିଅ ତମେ ମୋଦି ସହିତ ନବୀନ? ମୁଁ ଗୋଟେ ଭାବିଥିଲି ତମେ ଏଇଠି ଚେତା ପଶିଲା, ତମକୁ ତଣ୍ଟିଆ ଦେଇ ମୁଖ୍ୟମନ୍ତ୍ରୀ କାଢ଼ିଲା, ତଣ୍ଟିଆ ଦେଇ ତମ ଏମ୍ପିମାନଙ୍କୁ ହରେଇଲା, ବାଲାଟ ବକ୍ସ ଜରିଆରେ, ଇଲେକ୍ସନ କମିଶନ ଜରିଆରେ ଡକାୟତ କରି ଶାସନ ଭାର ଦାୟିତ୍ୱ ନେଲା, ତମେ ଚେତିଥବ। ଆ ତେବେ ସେଇଆ ଏଗୁଡ଼ାକ ଠିକ୍ ହେଉନି। ଏଗୁଡ଼ା ଗଣତନ୍ତ୍ର ପ୍ରତି ଗୋଟେ ଏକଦମ ଧୂଆଁ ଯାହାକୁ କୁହାଯାଏ, କଳଙ୍କ ରହିଯାଉଛି। ମୋର ଗୋଟେ ତାଙ୍କ ପ୍ରତି ଗୋଟେ ଭାରି ଭକ୍ତି ଥିଲା ନବୀନ ପ୍ରତି, କିନ୍ତୁ ମୁଁ ଦେଖିଲି ଲୋକ ଏକଦମ ଯାହାକୁ ତଣ୍ଟିଆ ଦେଇ ଯେ କାଢ଼ିଲା ତମକୁ ମୁଖ୍ୟମନ୍ତ୍ରୀ, ଟଙ୍କିଆ ଦେଇକି ତମ ଏମ୍ପି ଗୁଡ଼ାଙ୍କୁ ହରେଇଲା, ଜବରଦସ୍ତ ଇଲେକ୍ସନ କମିଶନ ଦେଇ ବାଲାଟ ବକ୍ସରେ ଭୋଟ ପୁରେଇ ଫଲ୍ସ ଭୋଟରେ ଗଣେଇକିରି ପ୍ରଧାନମନ୍ତ୍ରୀ ହେଲା, ହୋମ୍ ମିନିଷ୍ଟର ହେଲା, ତଥାପି ତମର ତାଙ୍କ ପ୍ରତି ଏତେ ସହାନୁଭୂତି, କୁଣ୍ଢେଇକି ରହିଛ। ଲଜ୍ଜା, ଘୋର ଲଜ୍ଜା।
ତଥାପି ନବୀନ ନିବାସରେ ଡାକିକି ତୁହାକୁ ତୁହା
ଛି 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 ଛି, ସେ ମୂଲ୍ୟ କିଛି ଆଉ ଅଛି? ତାମାନେ ଗଲା ଏ କଂଗ୍ରେସ ଅଲ୍ ଇଣ୍ଡିଆରେ, ସାରା ଭାରତ ବର୍ଷରେ, କନ୍ୟାକୁମାରୀରୁ ହିମାଳୟ ପର୍ଯ୍ୟନ୍ତ, କାଶ୍ମୀର ପର୍ଯ୍ୟନ୍ତ ଆସୁଛି। ସମୟକୁ ଅପେକ୍ଷା କର। ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ଜଳ ଜଳ ଦେଖାଗଲାଣି। ସମୟକୁ ଅପେକ୍ଷା କର।